ଡିଭିଜନ ମେଥଡ଼ରେ ଆମେ ଗସାଗୁ ନିର୍ଣ୍ଣୟ ଶିଖିବା। ତ 120, 245 ଆଉ 280ର ଆମେ ଗସାଗୁ ବାହାରମା। ତ ପହଲା ଆମେ କାଁ କର୍ମା, 245କେ 120 ଦ୍ୱାରା ଭାଗ କର୍ମା। ତ ଭାଗ କଲେ କେତେ ହେବା ଯେ 120 ଦୁଣେ ଯିବା। ତ 120 ଦୁଣେ କେତେ? 240। ତ ଆମେ ଇନ ଲେଖିଦେମା 240। ତାରପରେ ଆମେ ଏଇଟା ବିଯୋଗ କର୍ମା। 5ରୁ 0 ଗଲେ 5, ତାପରେ 4ରୁ 4 ଗଲେ 0, 2ରୁ 2 ଗଲେ 0, ତ 5 ବାହାରିଲା। ତାର ଇ 5 ଦ୍ୱାରା ଆମେ ଏଇ 120କେ ଫେର୍ କାଁ କର୍ମା? ହରଣ କର୍ମା। କେତେବେଳେ ହରଣ କର୍ମା ଯେ ଭାଗଶେଷ 0 ବାହାରିବାର। ତ ଏଇଟା କେତେ ହେଇଯିବା? 5 ଦୁଣେ 10। ତ ତାପରେ ଏନେ ବିଯୋଗ କର୍ମା। 2ରୁ 0 ଗଲେ 2 ଆଉ 0 ହେଲା, ତ 5 ଚଉ କେତେ? 5 ଚଉ 20 ହେଲା। ତାପରେ ଇ ଯେନ୍ 5 ଯେନ୍ ପାଏନା, ଇ 5 ଦ୍ୱାରା ଆମେ 280 ହରଣ କର୍ମା, ନାଇଁ? 280 କାହା ଦ୍ୱାରା ଭାଗ କରିବା? 5 ଦ୍ୱାରା। ତ କେତେ ବାହାରୁଛି ଆମେ ଦେଖିବା ଯେ କେତେ? 5 ପଞ୍ଚା 25 ବାହାରିଲା। 5ରୁ 8ରୁ 5 ଗଲେ 3 ଆଉ 0 ହେଲା, 530। ତ ଏନୁ ଆମେ ଜାଣିଲା ଯେ ଏଇ ତିନି ସଂଖ୍ୟାର ଗସାଗୁ କେତେ ହେବା? 5 ହେବା। କେତେ ହେବା? 5, 105। ତ ଗସାଗୁ କେତେ ହେଇଯିବା? ଗସାଗୁ ହେଇଯିବା 5। 120, 245 ଆଉ 280ର ଗସାଗୁ 5 ହେଇଯିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ 248, 420 ଆଉ 640ର ଆମେ ବହରାମା। ତ ଯେକୌଣସି ଦୁଇଟାକେ ଆମେ ନେମା ପହଲା। ତ ଆମେ ନେବା 640 ଆଉ 420। ତ 420ରେ ଆମେ ଯଦି ହରଣ କରିବା ତ କେତେ ହେବା? 420 ଏକେ 420। ତାପରେ ଏଇଟା ଆମେ ବିଯୋଗ କର୍ମା। ତ 0ରୁ 0 ଗଲେ 0, 4 2 ଗଲେ 2 ଆଉ 6ରୁ 4 ଗଲେ 2, 220 ବାଲା। ତ ଏ 220 ଦ୍ୱାରା ଆମେ ଫେର୍ 420କେ ହରଣ କର୍ମା। ତ କେତେ ହେବା? 220 ଏକେ 220। ତାର ବିଯୋଗ କର୍ମା। 0ରୁ 0 ଗଲେ 0, 2ରୁ 2 ଗଲେ 0 ଆଉ 4 2 ଗଲେ 2। ତାପରେ ଇ 200 ସାଙ୍ଗେ ଆମେ ଫେର୍ କେତେ 220 ହରଣ କରିବା। ତ 200 ଦ୍ୱାରା ହରଣ କଲେ କେତେ ବାହାରିବା? 200 ଏକେ 200। ତାହେଲେ କେତେ ବାହାରିଲା? 0ରୁ 0 ଗଲେ 0 ଆଉ 2ରୁ 0 ଗଲେ 2, ତ 20 ବାହାରିଲା। ତାପରେ ଏ 20 ଦ୍ୱାରା ଫେର୍ ଆମେ 200କେ କାଁ କର୍ମା? ହରଣ କରିବା। ତ ହରଣ କଲେ କେତେ ବାହାରିବା? କେତେ? ପହଲା ଆମେ 20 କେ 20 ନେମା। ତ 20ରୁ 20 ଗଲେ 0, ତାର 0 ଅଛେ, 20 0 0। ତ ଇନ ଯେନ୍ ଆମେ ଯେନ୍ 20 ପାଇନା, ଏଇ 20 ଦ୍ୱାରା ଆମେ ଫେର୍ ହରଣ କର୍ମା 248 ତି ହେଲା। 248ରେ ଆମେ ହରଣ କର୍ମା କେତେ? 20। ତ ଆମେ ନେମା 248 ହରଣ କେତେ? 20। ତ କେତେ ଯିବା? 20 ଏକେ 20 ଯିବା। ତ ଆମେ 20 ଏକେ 20 ନେମା ବର୍ତ୍ତମାନ। ତ 20 ଏକେ 20, କେତେ? 20 ଏକେ 20। ତ 4 0 ଗଲେ 4, 2 2 ଗଲେ 0 ଆଉ 8 ଗଲା, 20 ଦୁଣେ 40। ତାପରେ 8 0 ଗଲେ 8 ବାହାରିଲା। ତାପରେ ଇ 8 ଦ୍ୱାରା ଆମେ ଫେର୍ କେତେ ହରଣ କର୍ମା? 20। ତ 8 ଦୁଣେ 16, 4 ବାହାରିଲା।
ଏ 4 ଦ୍ୱାରା ଫେର୍ ଆମେ 8 ହରଣ କର୍ମା, ତ କେତେ? 4 ଦୁଣେ 8। ତ ଶେଷରେ ବାହାରିଲା କେତେ? 4 ବାହାରିଲା। ତ ବର୍ତ୍ତମାନ ଆମେ ଯେନ୍ 4 ପାଇଲା, ଏଇ 4 ହଉଛେ 248, 420 ଆଉ 640ର ଗସାଗୁ ହେଲା। 248, 420 ଆଉ 640ର ଗସାଗୁ କେତେ ହେଇଗଲା? 4 ହେଲା। ଓକେ, ତାର ନେକ୍ସଟ ନମ୍ବର 315, 450 ଆଉ 525ର ଆମେ ବାହାରାମା ଗସାଗୁ। ତ ଆମେ 450 ହରଣ କେତେ? 315 କଲା, ଯେକୌଣସି ଦୁଇଟା ବି ପହଲା କର୍ମା ତାମାନେ। ତ 315 ଏକେ 315, 0ରୁ 5 ଯାଏ ଉଧାର ନେମା, 10ରୁ 5 ଗଲେ 5, ତାପରେ ଏନେ 4 ହେଲା, 4ରୁ 1 ଗଲେ 3, ଏନେ 4ରୁ 3 ଗଲେ 1। ତ କେତେ ହେଲା? 135। ତ ଏଇ 135କେ ଫେର୍ ହରଣ କର୍ମା, 315ରେ ହରଣ କଲେ କେତେ ହେବା? 135 କାଣା ଦୁଣେ ଯିବା। ତ 135 ଦୁଣେ କେତେ? 270। ତ ଏଇନା ବିଯୋଗ କଲେ କେତେ? 5ରୁ 0 ଗଲେ 5, 1ରୁ 7 ଉଦାହରଣ ହେଲେ 11ରୁ 7 ଗଲେ 4, ଏଟା 2ରୁ 2 ଗଲେ 0 ହେଇଯିବା। ତାପରେ 45 ବାହାରିଲା। ତ ଏଇ 45 ଆମେ ହରଣ କର୍ମା 135 ସାଙ୍ଗେ। ତ କେତେ ହେଲା? 45 କେତେ ଯିବା? 45 ତିରି 135 ହେଲା। ତ ଆମେ ଇନ ଯେନ୍ ପାଇନା 45, ଏଇ 45 ଦ୍ୱାରା ଆମେ ଫେର୍ ହରଣ କର୍ମା 525 ସାଙ୍ଗେ। ତ ହରଣ କଲେ କେତେ ହେବା? 45 ଏକେ 45 ଯିବା, ତାର 2ରୁ 5 ନାଇଁ ଯାଏ, ତ ଆମେ 5ରୁ ଉଧାର ନେବା। 12ରୁ 5 ଗଲେ କେତେ? 7। ତାରେ 4 4 ଗଲେ 0, ତାରେ ଏନେ 5 ଉଲବା, ତାରେ 75 ବାହାରିଲା। ତାରେ ଫେର୍ ଯିବା, 45 ଏକେ 45, ତ 5ରୁ 5 ଗଲେ 0, ଆଉ 7ରୁ 4 ଗଲେ 3 ବାହାରିଲା। ତାର ଏଇ 30 ସାଙ୍ଗେ ଆମେ ଫେର୍ ହରଣ କର୍ମା 45 କେ। ତ କେତେ ହେବା? କେତେରେ ଯିବା ଏଟା? ତ 30 ଏକେ 30 ଯିବା, 5ରୁ 0 ଗଲେ 5, 4 3 ଗଲେ 1, 15। ତାରେ ଫେର୍ 30 ସାଙ୍ଗେ ହରଣ କର୍ମା, କେତେ ହେବା? 15 ଦୁଣେ କେତେ? 30। ତ ଆମେ ଯେନ୍ 15 ପାଇନା, ଇ 15 ହେଇଯିବା କେନ୍ କେନ୍ ସଂଖ୍ୟା ଗସାଗୁ ହେଇଯିବା। କେନ୍ କେନ୍ ସଂଖ୍ୟାର ଗସାଗୁ? ଆମେ ଯେନ୍ ପାଇନା 15, 315, 450 ଆଉ 525ର ଗସାଗୁ କେତେ ହେଇଯିବା? 15 ବାହାରିଲା। କେତେ ବାହାରିଲା? 15 ବାହାରିଲା ଉତ୍ତର।